ନମସ୍କାର, ଆପଣ ଦେଖୁଛନ୍ତି ATV news. ଆଜିର ମୁଖ୍ୟ ଖବର, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବେଲପଡ଼ା ପୁଲିସ ଟିମ୍କୁ କାଲି ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବଡ଼ ଧରଣର ସଫଳତା ମିଳିଛି। ଏଠାରେ ପ୍ରକାଶ ଥାଉ କି ଗତ କିଛି ଦିନ ଧରି ବେଲପଡ଼ା ସବ୍ ଡିଭିଜନ ଓ ଏହାର ଆଖପାଖ ଅଞ୍ଚଳ ଯେମିତିକି କଣ୍ଟାବାଞ୍ଜି, ପାଟନାଗଡ଼, ଖପ୍ରାଖୋଲ, ଲରମ୍ବା, ନୂଆପଡ଼ା ଥାନା ଅଧୀନସ୍ଥ ଅଞ୍ଚଳ ଓ ବେଲପଡ଼ାରେ ଥିବା ଗାଁଗୁଡ଼ିକରେ ବାଇକ୍ ଲୁଟେରା ଗ୍ୟାଙ୍ଗର ଦୌରାତ୍ମ୍ୟ ଆଶାତୀତ ଭାବେ ବଢ଼ିଯାଇଥିଲା। ଏଣୁ ବେଲପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଅତର୍କିତ ଚଢ଼ାଉ କରାଯାଇ 10ଟି ଚୋରା ବାଇକ୍ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ୬ ଜଣ ଲୁଟେରାଙ୍କୁ ଧରିବାରେ ସଫଳତା ମିଳିପାରିଛି। ଏହି ଲୁଟେରାମାନେ ଯୋଜନାବଦ୍ଧ ଭାବେ ବାଇକ୍ ଲୁଟ୍ କରୁଥିଲେ ଓ ପ୍ରାୟ ଏକ ବର୍ଷ ଧରି ବେଲପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ। ସେମାନେ ବିଶେଷତଃ ନିଛାଟିଆ ସ୍ଥାନ ଅଥବା ବଜାର ହାଟ ଅଥବା ବିବାହ ଉତ୍ସବ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରୁ ମୁଖ୍ୟତଃ ବାଇକ୍ ଲୁଟ୍ କରୁଥିଲେ। ବାଇକ୍ ଲୁଟ୍ କରିବା ପରେ ସେମାନେ ଅବିଳମ୍ବେ ଅସଲି ନମ୍ବର ପ୍ଲେଟ୍ ଜାଗାରେ ନକଲି ପ୍ଲେଟ୍ ନମ୍ବର ଦେଉଥିବାରୁ ଏମାନଙ୍କ ପିଛା କରାଗଲେ ମଧ୍ୟ ସହଜରେ ଚକମା ଦେଇ ଖସି ପାରୁଥିଲେ। ଏମାନେ ମୁଖ୍ୟତଃ ଲୁଟ୍ କରି ଭିଡ଼ ଭିତରେ ମିଶି ଯାଉଥିଲେ। ଉଦ୍ଧାର କରାଯାଇଥିବା ବାଇକ୍ ମଧ୍ୟରୁ ଦୁଇଟିର ସଠିକ୍ ଚିହ୍ନଟ ହୋଇପାରିଥିବା ବେଳେ ଅବଶିଷ୍ଟ ବାଇକ୍ ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବେଲପଡ଼ା ଓ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ATV news.